ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସମିତି ସଭା ଗୃହର ସମ୍ମିଳନୀ କକ୍ଷରେ ସମୟ 11 ଘଟିକାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ ମୋଟ 154ଟି ଅଭିଯୋଗ ହୋଇଥିବା ଜିଲ୍ଲାପାଳ କହିଥିଲେ ଓ ଏହା ମଧ୍ୟ କହିଥିଲେ କି ଗଁଦିଆ ବ୍ଲକରେ ଯେପରି ପ୍ରଧାନମନ୍ତ୍ରୀ ଆବାସ ଗୃହରେ କୌଣସି ଅନିୟମିତତା ଦେଖା ନଯାଏ ଏବଂ ଜନସାଧାରଣଙ୍କୁ ଯେପରି ତୁରନ୍ତ ସୂଚନା ପ୍ରଦାନ କରାଯିବ। ଆସନ୍ତା ଜନ ଅଭିଯୋଗ ଶୁଣାଣି ଶିବିରରେ ଯେପରି ଏହାଠାରୁ କମ୍ ଅଭିଯୋଗ ଦେଖିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ମାସ ଅଭିଯୋଗ ଶୁଣାଣିରେ ମୋଟ 132ଟି କେସ୍ ଆସିଥିଲା। ସେତେବେଳେ ଜିଲ୍ଲାପାଳ ମହୋଦୟ କହିଥିଲେ କି ଏ ଅଭିଯୋଗ ଦିବସରେ ଆଉ 154 କେସ୍, ତାହେଲେ ଆଗାମୀ ଦିନରେ ଅଭିଯୋଗ ଫର୍ଦ୍ଦ କମୁଛି ନା ବଢୁଛି ସମୟ କହିବ।
ହଁ, ମୁଁ ପ୍ରଦୀପ କୁମାର ସାହୁ, ଗନ୍ଧିଆ ଆଡ଼ଭୋକେଟ୍।
ଆଜି ଜିଲ୍ଲାପାଳଙ୍କୁ ଯେଉଁ ଭେଟ କରି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କ'ଣ ତାର
ନାଇଁ, ଆମର ଏଇ ଯେଉଁ ବାର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍ ପାଇଁ ଯେଉଁ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ସେଇଥିପାଇଁ ଆଗରୁ ଥରେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଯେ ସାର୍, କି ଆମର କ'ଣ ପ୍ରୋସିଜିଓର ଅଛି, ଏଇଠି ଦିଅନ୍ତୁ। ଆମ ବେଗା ଖୁଙ୍କିରା ଲାଉଲେ ଲୋକ ଯିବେ କି ଢେଙ୍କାନାଳ ବାର୍ଥ ସାର୍ଟିଫିକେଟ୍ କରିବାକୁ 70-80 କିଲୋମିଟର? ତେଣୁ ସେଇଥିପାଇଁ କହୁଛୁ, ସାର୍ ବି ଆମକୁ ଆଶ୍ୱାସନା ଦେଇଥିଲେ ଯେ ହଁ, ଏଟା ସୁବିଧା ହେଲେ ଆମେ କରିବୁ। କିନ୍ତୁ ଯେହେତୁ ସେଇଥିପାଇଁ ଆଜି ସାର୍ଙ୍କୁ ଦେଖା କଲୁ ଏବଂ ଆମ କୋର୍ଟ CSI ବି ଆଜି 4 ମାସ ହେଲା ନାହିଁ, ସେଥିପାଇଁ ଆମେ ଏସ୍ପିକି ଭେଟ କରିଥିଲୁ। ତେଣୁ ଆଡ଼ିସନାଲ୍ SP ଥିଲେ, ତାଙ୍କୁ ବି ସେ କଥା କହିଲୁ। ଯେଉଁ ମିନିମମ୍ ଯେଉଁ ଜିନିଷଟା ତମେ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ପ୍ରୋଭିଜନ ଯେ ନ କଲେ ଆମ ଲୋକଗୁରା ହଇରାଣ ହେଉଛନ୍ତି ନା।
ସିନିୟର ଆଡଭୋକେଟ୍ ହିସାବରେ ଆପଣଙ୍କୁ ଲାଗୁନି କି ଗନ୍ଦିଆ ସବୁବେଳେ ଅବହେଳା ରହୁଛି ଯୋଉ ଜିଲ୍ଲା ପ୍ରଶାସନ ଉପରେ?
ନାଇଁ, ଅବହେଳା ହେଲେ ବି କାମ ହେବ, କିନ୍ତୁ ତାକୁ ଆମର ଡ୍ୟୁ ପ୍ରୋସିଜିଓରରେ କଲେ କାମ ହେବ। ଆଉ ଖାଲି କହିଦେଲେ ତ କାମ ହେବନି ନା ଘରେ ବସିକିରି।
ଜିଲ୍ଲାପାଳ କ'ଣ କହିଲେ ଆଜି?
ଜିଲ୍ଲାପାଳ ଆଶ୍ୱାସନା ଦେଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ, ଆଉ ତମେ ଜଣେଇବି। ଆଉ ତାପରେ ସବୁଠୁ ବଡ଼ ଜିନିଷ ଆଉ ଗୋଟେ, ଆମେ ଯିବୁ CDO ପାଖକୁ ଯିବୁ। ଆମର ଏଠି ଘର ହେଇଯାଇଛି ପୋଷ୍ଟମର୍ଟମ ରିପୋର୍ଟ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ହେଉନି, କୌଣସି ଲୋକ କେବେ ଏତେ ବିଷୟରେ ମୁଣ୍ଡ ବି ଖେଳୁନାହାନ୍ତି। ଆମ ବାର ଆସୋସିଏସନ ତରଫରୁ ଆମେ ସେଟା ବି ପଦକ୍ଷେପ ନେବୁ ବୋଲି ଚିନ୍ତା କରୁଛୁ। ଯିବୁ CDO ପାଖକୁ ଭେଟ କରିବୁ, କ'ଣ ଅସୁବିଧା, କେଉଁଠି ଅସୁବିଧାଟା ହେଇଛି, ହେଇପାରୁନି। ଘର ହେଇସାରିଲାଣି, ସବୁ ହେଇସାରିଲାଣି, କ'ଣ ଅସୁବିଧା ହେଇଛି ସେଟା ଆଟଲିଷ୍ଟ ଜାଣିବା ଦରକାର। ଯଦି ଲୋକମାନେ ନ କରୁଛନ୍ତି ବା କୌଣସି ପଲିଟିକାଲ ନ କରୁଛନ୍ତି, ଆମେ ବି କରିବା ପାଇଁ ପଛେଇବୁନି, ଆମେ ଲୋକଙ୍କ ପାଇଁ କରିବୁ। କାରଣ ଯାହା ଏଠି ଯଦି କୋର୍ଟଟେ ହେଲା, ଆମେ ଯଦି କିଛି ମାନେ ଜାଣିବା ଶୁଣିବା ଲୋକ ଥାଇକିରି ଆମ ଲୋକ ହଇରାଣ ହେବାଟା ଭଲ ଜିନିଷ କି? ତେଣୁ ସେଇଥିପାଇଁ ଆମେ ଏକଜୁଟ ହେଇକି ସମସ୍ତେ ଆସିଛୁ ତାର ଇଏ କରି ପଦକ୍ଷେପ ନେବା ପାଇଁ। ଆଉ
ପରିଚୟଟା?
ପଙ୍କଜ କୁମାର ପୃଷ୍ଟି, ପର୍ବତକଣି।
କ'ଣ ସମସ୍ୟା ହେଇଛି ଆପଣ ଥାନାଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଉଠୁଛନ୍ତି?
ସମସ୍ୟା ଆଜ୍ଞା, ଆମର ଏକମାତ୍ର ଗାଁକୁ ଗୋଟିଏ ରାସ୍ତା। ସେ ରାସ୍ତାଟି ଆଜିକି ଦୀର୍ଘ 70 ବର୍ଷ ହେବ ହେଲାଣି। ସେ ରାସ୍ତାରେ ଆମର ଜେଜେ ବାପା ସହ ଆମେ ବି ଚଳପ୍ରଚଳ କରୁଛୁ। ସେ ରାସ୍ତା ଉପରେ ପ୍ରଶାସନଙ୍କର ଦୃଷ୍ଟି ନାହିଁ। ଯାହା ଯେମିତି ଆମେ ଚଳୁଥିଲୁ, କିନ୍ତୁ ଏବେ ଦୀର୍ଘ ଏଇ ଗଲା 18 ତାରିଖ ଦିନ ରାତିରେ ସେ ଆମର ପାଖ ଗାଁର ଜଣେ କାର୍ତ୍ତିକ ବରାଳ, ସେ ରାସ୍ତାଟାକୁ ଗୋଟେ JCB ସାହାଯ୍ୟରେ କାଟି ଦେଇଛନ୍ତି। କାଟିଦେବା ଦ୍ୱାରା ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ। ଗାଁକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ଗାଁର ଛୋଟ ଛୋଟ ସ୍କୁଲ ପିଲାମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଯାଇପାରୁନି, ତାଙ୍କର ସ୍କୁଲ ବନ୍ଦ ଅଛି। ଏଇଟା ମୁଖ୍ୟ ସମସ୍ୟା ରାସ୍ତାଟା। ସେଥିପାଇଁ ଆମେ ଆସିକି ଜିଲ୍ଲାପାଳଙ୍କୁ ଆଜି ଭେଟିଥିଲୁ। ଜିଲ୍ଲାପାଳ କହିଲେ ଆମେ ପଠେଇବୁ, ତଦନ୍ତ ପାଇଁ ପଠେଇବୁ, ଆଉ ତହସିଲଦାରଙ୍କୁ କହିବୁ, ସେ RI ଯାଇକି ଇନକ୍ୱାରି କରିବେ କ'ଣ ହେଇଛି କ'ଣ ନାହିଁ। ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ଆମେ ତା ଦେହରେ ମେନସନ୍ କରୁଛୁ ଯେ ଆମେ
କ'ଣ ପାଇଁ ସେ ରାସ୍ତାରେ କାଟିଲେ?
ତାଙ୍କର ସେ କହିଲେ ଆମ ରେକର୍ଡ ଜାଗା, ଆଉ ସେଇ ହିସାବରେ ସେ ତା ରାସ୍ତାଟାକୁ ଇଲେକ୍ସନ ସମସ୍ୟା ନେଇକି ତାଙ୍କର କ'ଣ ରାଗ ଥିବ କି କ'ଣ, ସେଇ ହିସାବରେ ସେ କାଟିଥିଲେ। ଆଉ ମୁଖ୍ୟ ସେମାନେ ବାଲି।
ସମସ୍ୟାର ସମାଧାନ ହେଲେ କ'ଣ କରିବେ?
ସମସ୍ୟା ସମାଧାନ ମାନେ ସେ ରାସ୍ତାଟାକୁ ସେ ଯଦି ଲେଖିଦେବେ ଆମର ଏଥିରେ କିଛି ଅଧିକାର ନାହିଁ ସେ ରାସ୍ତା ଉପରେ, ଆମ ତାପରେ ଆମେ ସମସ୍ୟା ସମାଧାନ ହେବ।
ପରିଚୟଟା?
ସଞ୍ଜୟ ପୃଷ୍ଟି, ପର୍ବତଗଣି।
ସଞ୍ଜୟ ଭାଇ, ଆଜି ଯେଉଁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ଥାନାଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, କ'ଣ ସମସ୍ୟା ହେଇଛି ପର୍ବତକଣିର? ଯେହେତୁ ପଞ୍ଚାୟତର ସରପଞ୍ଚ ଆପଣଙ୍କର ଧର୍ମପତ୍ନୀ ଅଛନ୍ତି, ତାପରେ କ'ଣ ସମାଧାନ କରିପାରିଲେନି ଯେ ତାଙ୍କୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା?
ସେ ଦୀର୍ଘ 60-70 ବର୍ଷ ହେଲା ପର୍ବତଗଣିକି ଆମ ବାପ ଜେଜେବାପା ଅମଳରୁ ରାସ୍ତା ଅଛି। ତାକୁ ଇଲେକ୍ସନ ମ୍ୟାଟର ନେଇ ଧମକ ପୂର୍ବରୁ ଦେଉଥିଲେ, ଇଲେକ୍ସନ ପୂର୍ବରୁ, ଯଦି ଆମକୁ ଭୋଟ ନ ଦେବ ତମ ଆମ ଜାଗାରେ ଯାଇଥିବା ରାସ୍ତା ଆମେ କାଟିଦେବୁ। ତେଣୁ ସେ ରାଗ ନେଇକି ତୁଷାର ବରାଳ, ତା ଭାଇ କାର୍ତ୍ତିକ ବରାଳ 18 ତାରିଖ ଦିନ JCB ନେଇକି କାଟି ଦେଇଛନ୍ତି।
ତ ଆଜି 22 ତାରିଖ, ଆଜି ଯେଉଁ ପ୍ରକାର ଆପଣ ଜିଲ୍ଲାପାଳଙ୍କୁ ଭେଟ କଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ତ କହିଛନ୍ତି ଆର ଯଦି ପଦକ୍ଷେପ କିଛି ନ ନେବେ, ଆମେ ମାସକ ପରେ ବ୍ଲକ ଘେରାଉ କରିବୁ କି ନହେଲେ ଆମେ ଗଭର୍ଣ୍ଣମେଣ୍ଟର କିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।